ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି ମଟନ୍ ଉପରେ। ମଟନ୍ ଆଳୁ ଝୋଳ ତରକାରୀ କେମିତି ହେବ ଜାଣିବା ଆମେ। ଚାଲନ୍ତୁ, ଆମେ ଆଗ ସାମଗ୍ରୀ ଟିକେ ଜାଣିନେବା। ଅଧା କିଲୋ ମଟନ୍ ନେଇଛି, ଦେଖନ୍ତୁ, ଅଧା କିଲୋ। ଆଉ ଚାରିଟା ବଡ଼ ସାଇଜ୍ର ଆଳୁ ନେଇଛି, ଏମିତି କାଟି ନେବେ ଆଳୁକୁ। ଆଉ ପିଆଜ ବି ସେମିତି ବଡ଼ ବଡ଼ କରିକି କାଟିବେ, ଚାରିଟା ବଡ଼ ସାଇଜ୍ର ପିଆଜ। ଦେଖନ୍ତୁ, ବଡ଼ ସାଇଜ୍ କରିକି କାଟିଛି ମୁଁ। ମସଲା କ'ଣ ଆମେ ଜାଣିବା। ଦେଖନ୍ତୁ, ରସୁଣ ଦୁଇଟା ଏମିତି ଚୋପା ଛଡ଼େଇ ଦେବେ, ଆଉ ଅଦା ବଡ଼ ସାଇଜ୍ର ଦୁଇଟା ଖଣ୍ଡେ, ଆଉ ଡାଲଚିନି ଦୁଇଟା। ଆଉ ଏସବୁ ମସଲା ଦେଖନ୍ତୁ, ଗୋଲମରିଚ, ଲବଙ୍ଗ, ଅଳେଇଚ, ପୋସ୍ତକ, କାଜୁ ଆଉ ବଡ଼ ଅଳେଇଚ, ଏଗୁଡ଼ାକ ନେଇକି ଆମେ ଏବେ ଗ୍ରାଇଣ୍ଡର କରିବା। ଆଉ ଜିରା ଚାମଚ, ଦେଖନ୍ତୁ, ଜିରା ଚାମଚ ଜିରାକୁ ଦେବା। ଆଉ ଟମାଟୋ ଟିକେ, ଗୋଟେ ଟମାଟୋ, ଆଉ କିଛି ପିଆଜ, ଆମେ ଯେଉଁ ପିଆଜ କାଟିଥିଲେ ତାର କିଛି ପିଆଜ। ଆମେ ସବୁଆକୁ ଗ୍ରାଇଣ୍ଡର କରିବା, ଭଲସେ ଚିକଣ କରିକି ପେଷ୍ଟ କରିନେବା ଆମେ ୟାକୁ। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସର୍ ବସାଇଲିଣି। ମଟନ୍ଟା ପ୍ରେସରରେ ହିଁ କଲେ ସିଝିବ, ତ ମୁଁ ପ୍ରେସର୍ ନେଇଛି। ଦେଖନ୍ତୁ, ଆବଶ୍ୟକ ଅନୁସାରେ ତେଲ ଦେଲେଣି। ତେଲ ଗରମ ହେଲା ପରେ ତେଜପତ୍ର ଦେବା ଆମେ ଏବେ। ତାପରେ ଆମେ ପିଆଜ କାଟି ରଖିଥିଲେ ପିଆଜକୁ ଦେବା। ପିଆଜକୁ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବେ ତାକୁ। ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଲାଣି। ଆମେ ଏବେ ମସଲାକୁ ଯେଉଁ ପେଷ୍ଟ କରି ରଖିଥିଲେ ତାକୁ ଦେବା। ମସଲା ଦେଲା ପରେ ସିମ୍ କରିକି କରିବେ ଜାଳ, ନହେଲେ ପୋଡ଼ିଯିବ ମସଲା। କାଜୁ ପଡ଼ିଛି, ପୋସ୍ତକ ପଡ଼ିଛି। ମସଲାକୁ ଭଲରେ କଷି ନେବେ ଆଗ। ଦେଖନ୍ତୁ, ମସଲା କଷି ହେଲାଣି। ସିମ୍ ଜାଳରେ ହିଁ କଷିବେ ମସଲାକୁ। ତେଲ ବାହାରିଲେ ଜାଣିବେ ଯେ ମସଲା କଷି ହେଲାଣି। ଆମେ ଏବେ ହଳଦୀ ଗୁଣ୍ଡ ଦେବା, ରେଡ଼୍ ଚିଲି ପାଉଡ଼ର ଦେଖନ୍ତୁ, ଆଉ ସ୍ୱାଦ ଅନୁସାରେ ଲୁଣ। ସିମ୍ ଜାଳରେ ହିଁ ତାକୁ ଆମେ ଆଉ ଟିକେ ଭଲରେ ମିଶାଇ ଦେବା ତାକୁ। ହେଇଗଲା କଷି ଆମର ମସଲା ପ୍ରସ୍ତୁତି। ଆମେ ଏବେ ମଟନକୁ ଦେଇକି ସେଥିରେ ଭଲରେ କଷିବା। ମଟନ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ମଟନକୁ, ଦେଖନ୍ତୁ, ମଟନକୁ ଦେଲି। ମଟନ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ କଷିବା। ମଟନକୁ ସିମ୍ ଜାଳରେ ହିଁ କଷିବେ। ଦେଖନ୍ତୁ, ମସଲା ଭଲରେ କଷି ହେଇଗଲା, ମଟନ୍ ବି କଷି ହେଇଗଲା। ସେଥିରେ ଆମେ ଏବେ ଆଳୁକୁ ଯେଉଁ କାଟିକି ଧୁଆଧୁଇ କରିକି ରଖିଥିଲେ, ସେ ଆଳୁକୁ ଆମେ ସେଥିରେ ଦେଇକି ଭଲରେ କଷି ନେବା। ଦେଖନ୍ତୁ, ଆଳୁକୁ ମୁଁ ଦେଇଦେଲି। ଆଳୁକୁ ବି ସେଥିରେ 2 ମିନିଟ୍ ପର୍ଯ୍ୟନ୍ତ କଷିବା। କଷା ହେଇଗଲା ପରେ ଆମେ ଏବେ ଏଥିରେ, ଦେଖନ୍ତୁ, କଷି ହେଇଗଲା ଭଲରେ। ଆମେ ଏବେ ପାଣି ଦେଇଦେବା। ଟିକେ ଅଧିକ ପାଣି ଦେବେ, ଆପଣ ଯେତିକି ଝୋଳ ନେବେ ସେତିକି ଅନୁସାରେ ପାଣି ଦେବେ। ଆଉ ମଟନଟା ଟିକେ ବେଶୀ ସିଝିବ, ତ ବେଶୀ ଟିକେ ପାଣି ଦେଲେ ସିଝିବ ସେ। ହେଇଗଲା। ଆମେ ଏବେ ତାକୁ ହୁଇସିଲ୍ ଦେବା ପାଇଁ ବୋଲି ଛାଡ଼ିବା। 10ଟା ହୁଇସିଲ୍ ଆମେ ଦେଇଛି ମୁଁ, 10ଟା। ମଟନ୍ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତ ମୁଁ 10ଟା ହୁଇସିଲ୍ ଦେଇସାରିଛି। ଦେଖନ୍ତୁ, ହୁଇସିଲ୍ ସବୁ ବାହାରିଗଲା। ଆମେ ଏବେ ଖୋଲିବା, ସେଟା ସିଝିଛି କି ନାହିଁ ଦେଖିବା। ପୁରା ଗ୍ୟାସ୍ ଗଲା ପର୍ଯ୍ୟନ୍ତ ଖୋଲିବେ, ଗ୍ୟାସ୍ ଗଲା ପରେ ହିଁ ଖୋଲିବେ ତାକୁ। ଦେଖନ୍ତୁ, ଫିର୍ ବି ଅଛି ଟିକେ ଟିକେ। ଦେଖନ୍ତୁ, କେତେ ବଢ଼ିଆ ସେ ଗ୍ରେଭି ଝୋଳ ପୁରା ବଢ଼ିଆ ଅଛି। ଆମର ହେଇଗଲା ମଟନ୍ ଆଳୁ ଝୋଳ ତରକାରୀ।
ପ୍ରସ୍ତୁତ ହେଇଗଲା ଆମର ମଟନ୍ ଆଳୁ ଝୋଳ ତରକାରୀ। ବନେଇକି ଖାଇବେ, କେମିତି ଲାଗୁଛି କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ଟେଷ୍ଟି ଝୋଳ ଆଳୁ ମଟନ୍ ତରକାରୀ ପ୍ରସ୍ତୁତ ହେଇଗଲା ଆମର ମଟନ୍ ତରକାରୀ।